ହ୍ୟାଲୋ, ଆଜି ହେଉଛି ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଲଣ। ତ ଆମର ଆଜି ବିନୋଦ ବିହାରୀ ଠାକୁର ବାହାରିବେ। ତ ଏଠି ସଜାସଜି ସବୁ ଚାଲିଛି। ଆଉ ଗୋଟେ ଠାକୁର ଅଛି ବଡ଼ା ମଠରେ, ଆମର ଦୁଇଟା ଠାକୁର ମିଶିକି ଯିବେ ମେଲଣ ପଡ଼ିଆରେ। ତ ଏଠି ଏବେ ସଜାସଜି ଚାଲିଛି। ଏବେ ଦେଖିବେ କ'ଣ କେମିତି ପ୍ରିପାରେସନ୍ ସଜାସଜି ଚାଲିଛି, ଫୁଲ କେମିତି ଚାଲିଛି।
ଫୁଲ ସଜାସଜି ଆମ କାଳିଆ ଭାଇ କରୁଛନ୍ତି ବଢ଼ିଆ ସେ ପୁରା ଦେଖିପାରୁଥିବ, ବହୁତ ଭଲସେ ପୁରା ଭିତରେ ସଜାସଜି ହେଇଛି। ଆଉ ବିଭିନ୍ନ ପ୍ରକାର ଫୁଲ ସଜା ହେଇଛି, ଫୁଲ ଏବଂ ପତ୍ର, ଯେଉଁ ବାସ୍କ ପତ୍ର ସବୁ ଡାଳ ଫାଳ ବହୁତ ଭଲ ଭାବରେ ସଜା ହେଇଛି, ଦେଖିପାରୁଥିବ। ତ ଏବେ ସଜାସଜି ଏଠୁ ଦେଖିଲା ପରେ ଆମେ ସିଧା ଯିବା ପୋଡ଼ାମରି ମଠକୁ। ଆମ ପଞ୍ଚାୟତରୁ ଦୁଇଟା ଠାକୁର ଯାଉଛନ୍ତି, ଗୋଟେ ହେଉଛନ୍ତି ବିନୋଦ ବିହାରୀ ଆଉ ଜଣେ ହେଉଛନ୍ତି ପ୍ରଭୁ ନୃସିଂହନାଥ। ଏପଟେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ଅରୁଆ ଡାଲମା ହୁଏ, କାରଣ ସବୁ ପିଲାମାନେ ଯିବେ, ସମସ୍ତଙ୍କ ପାଇଁ ଅରୁଆ ଡାଲମା ଯେଉଁ ପ୍ରଭୁଙ୍କର ପ୍ରସାଦ ଥାଏ ସେଇଟା ସମସ୍ତେ ଖାଇକି ଯିବେ। ତ ସବୁ ଛୁଆ ସେପଟେ ବସି ଖାଉଛନ୍ତି। ଏଇଟା ମନ୍ଦିର ଭିତରେ ପ୍ରଭୁ ନୃସିଂହନାଥ ବିଜେ କରିନାହାନ୍ତି ବିମାନକୁ। ତ ଏପଟେ ଦେଖୁଥିବ ଠେଙ୍ଗା ଫେଙ୍ଗା ପାଇଁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ଯିବ ଠାକୁର। ତ ଠାକୁରଙ୍କ ସାଙ୍ଗରେ ମୁଁ ଆସିପାରିଲିନି, ଶୋଇପଡ଼ିଥିଲି। ଆଉ ଗାଁ ମଝିରେ ଏମିତି ପୂଜା ହୁଏ, ମାନେ ପ୍ରଭୁ ନୃସିଂହନାଥ ଆଉ ପ୍ରଭୁ ବିନୋଦ ବିହାରୀ ଗୋଟେ ଜାଗାରେ ବସନ୍ତି। ସବୁ ଗାଁ ଲୋକମାନେ ଆଣନ୍ତି ଭୋଗ, ବହୁତ ବିରାଟ ହୁଏ। ସେଇଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ତ ଆମେ ସିଧା ସେଠୁ ମେଲଣ ପଡ଼ିଆରେ ସକାଳେ ପହଞ୍ଚିଲୁ। ଦେଖିପାରୁଥିବ ଆମ ସଜାସଜି, ତ କୀର୍ତ୍ତନ ମଣ୍ଡଳୀ ସବୁ ବସିଗଲାଣି। ତ ଆମ ଠାକୁର ଯେଉଁ ଏଇ ଯେଉଁ ପ୍ରଭୁ ବିନୋଦ ବିହାରୀ ଯେଉଁ ଅଛନ୍ତି, ସିଏ ସମସ୍ତଙ୍କ ପଛରେ ଯିବେ, ସମସ୍ତଙ୍କ ପଛରେ। ତ ଏବେ ଆମେ ମେଲଣ ପଡ଼ିଆ ଆଡ଼କୁ ଯିବା, ଦେଖିବା ସବୁ କେଉଁ କେଉଁ ବିମାନ ସବୁ ଅଛନ୍ତି। ସବୁ ବିମାନର ନାଁ ତ ପଚାରିକି ବୁଝି ହେଲାନି, କାହିଁକିନା ବହୁତ ସାରା ବିମାନ ଆସିଥିଲା। ତ ଆମର କିମ୍ବଦନ୍ତୀ ଅନୁସାରେ ଆମେ ଯେଉଁଟା ଶୁଣିଥିଲୁ ଆମ ପୂର୍ବପୁରୁଷମାନଙ୍କ ଠାରୁ, ତ ସେମାନେ କହୁଥିଲେ କି ପ୍ରାୟ 200ରୁ ଅଧିକ ଦୋଳ ବିମାନ ଓଳକଣା ମେଲଣରେ ଆସି ସମସ୍ତେ ଏକତ୍ରିତ ହୋଇଥାନ୍ତି। ଆଉ ସେଠି ମାନେ ଏକତ୍ରିତ ଏଥିପାଇଁ ହେଇଥାନ୍ତି କାରଣ ସେଠି ବହୁତ ସାରା ମନ୍ଦିର ଅଛି। ଆମକୁ ଜଣାପଡ଼େନା ସେଠି ଦେଖିବାକୁ ଗଲେ ଏମିତି ଗୋଟେ ଦୁଇଟା ମନ୍ଦିର ଦେଖାହେବ, କିନ୍ତୁ ବିଦୁରଙ୍କ ମନ୍ଦିର ଅଛି, ଦ୍ରୋଣଙ୍କ ମନ୍ଦିର ଅଛି, ଅଷ୍ଟଶମ୍ଭୁ ମନ୍ଦିର ଅଛି, ବାସନ୍ତୀଙ୍କ ମନ୍ଦିର ଅଛି। ଆଉ ଜଣେ କିଏ ମହାପୁରୁଷ ଥିଲେ, ତାଙ୍କର ସେଠି ସମାଧିର କ'ଣ କ'ଣ ଗୋଟେ ଅସ୍ଥି ସେଠି ଅଛି, ସମାଧି ଥିଲେ ସେଇଟା ବି ଅଛି। ଦେଖିପାରୁଥିବେ ଏଠି ମାନେ ପିଲାମାନେ ସବୁ ମୁଖା ଫୁଖା ପିନ୍ଧିକିରି ଏମିତି ଭଡ଼ରେ ଆଣିକି ମେଲଣ ମାନେ ଆକର୍ଷଣ କରିବା ପାଇଁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏମିତି ସବୁ ବିଭିନ୍ନ ହେଇକି ଆସିଛନ୍ତି। ଏଠି ନିଆଁ ଗୁଳା ସବୁ ଖେଳ ହେଉଛି। ସବୁ ଲୋକମାନେ ବହୁତ ମାନେ ମେଲଣ ପଡ଼ିଆ ବହୁତ ହି ଭିଡ଼, ରାସ୍ତାଘାଟ ଯାଇପାରୁନି। ଏଠି ତ ଏବେ ନିଆଁ ବୁଲାଉଛନ୍ତି ବୋଲି ଟିକେ ଫାଙ୍କା ଅଛି। ତ ଦେଖିପାରୁଥିବ ଆଉ ସବୁ ମାନେ ବିମାନ ତାଙ୍କର ଗୋଟେ କ'ଣ ଗୋଟେ ଥାଏ, ନିୟମ ଅଛି। ଯେମିତି ଆମର ବିନୋଦ ବିହାରୀ ଯାଏ, ସିଏ ଅଭିର ନେଇକିନା ଯିବ, ଅଭିର ସମସ୍ତେ ମାରିବେ ମୁଣ୍ଡରେ। ଆମର ଆଉ ଗୋଟେ ଠାକୁର ଯାଏ ଆମ ପଞ୍ଚାୟତରୁ, ଆମ ମଠ ଯେଉଁଟା ଅଛି ପ୍ରଭୁ ନୃସିଂହନାଥଙ୍କ, ସେଠି କ'ଣ ନା ସିଏ ଠେଙ୍ଗା ନେଇକି ଯିବେ। ସେ ଠେଙ୍ଗା ବୁଲା ହୁଏ ମେଲଣ ପଡ଼ିଆରେ, ଠେଙ୍ଗା ବୁଲା ହେବ। ଆଉ ବୀରଭଦ୍ରେଶ୍ୱରଙ୍କର ଘଣ୍ଟ ଅଛି, ମାନେ 108 ନା ଏମିତି 200 ଘଣ୍ଟ ଏମିତି ତାଙ୍କର କ'ଣ ଗୋଟେ ନିୟମ ଅଛି, ତ ସେଇଟା ମୁଁ ଭଲସେ ଜାଣିନି। ତ ତାଙ୍କର ଘଣ୍ଟ ବାଡ଼ା ହେବ। ଇଏ ଦେଖୁ ବୋଧ ଭାଇ କି ସର୍କସ୍ କରୁଛି କିରେ। ମୁଁ ଏଠି ହଁ ଆରେଡ଼ି ମୁଁ ଯୋଗ ମାଷ୍ଟର ହେଇଛି, ଇଏ ଏଠି ଅଣ୍ଟା ଫଣ୍ଟା ଭାଙ୍ଗିକି ଯାତ୍ରା କଲାଣି, ମୁଁ ଛିଡ଼ା ହେଇଛି। କ'ଣ ବେ ହେଇ ହେଇ ରେଡ଼ି। ଇଏ ଗୋଡ଼ ଫୋଡ଼ ଟେକି ଛିଡ଼ା ହେଇଯାଉଛି, ମୁଁ ଗୋଡ଼ ଟେକିଲା ବେଳକୁ ଆଉ ପେଟ ଭରିଗଲାଣି ମୋର। ହଁ, ଠିକ୍ ଅଛି। ତ ଦେଖିପାରୁଥିବ ମାନେ ସମସ୍ତେ ଅଲଗା ଅଲଗା ଯିଏ ଯାହା ଶିଖିଛନ୍ତି। ଏମିତି ମୁଁ ଟ୍ରାଏ କରିଥିଲି ଥରେ, ନାକ ଚେଇକି ପଡ଼ିଥିଲା, ସାଢ଼େ ସାଢ଼େ ଶିଖୁଥିଲା। ତ ଦେଖିପାରୁଥିବ ମେଲଣରେ ମାନେ ସବୁ ଛୁଆ ଯିବେ, ଯେଉଁ ଯେଉଁ ଠାକୁରଙ୍କ ସାଙ୍ଗେ ଯିବେ, ତାଙ୍କର ବାଜା ଆସିଥିବ, ନହେଲେ ଗୀତ ଫୀତ ସବୁ ବାଜୁଥିବ, ତ ନାଚ ନାଚ ହେଉଥିବ। ତ ମୁଁ ପଳେଇ ଆସିଲି ଆମ ପୋଡ଼ାମରେଇ ପ୍ରଭୁ ନୃସିଂହନାଥଙ୍କ ପାଖକୁ। ତ ମୁଁ ସିଧା ଏବେ ଆମ ଠାକୁର ମାନେ ବିନୋଦ ବିହାରୀଙ୍କ ଠାରୁ ସିଧା ଯାଉଛି ମେଲଣ ପଡ଼ିଆ ଆଡ଼କୁ। ସବୁ ଠାକୁର ଯେତିକି ମୁଁ ପାରିବି, ତ ପ୍ରାୟତଃ 200ରୁ ଅଧିକ ଦୋଳ ବିମାନ ଅଛି, ତ ମୁଁ ସମସ୍ତଙ୍କୁ ତ କଭର୍ କରିପାରିବିନି। ତ ମୁଁ ଆମ ଏପଟୁ ଯାଉଛି, ଯେହେତୁ ଭିଡ଼ ଜୋର ଅଛି, ଯେତିକି ପାରିବି ମୁଁ ସେତିକି କଭର୍ କରିଦେବି। ଭିଡ଼ ଦେଖିପାରୁଥିବ କେଉଁ ରେଟ୍ରେ ଭିଡ଼। ମାନେ ଆମେ ଠାକୁରଙ୍କ ସାଙ୍ଗରେ ଅଛୁ ବୋଲି ଆଉ ମୁଁ ଟିକେ ଜାଗା ମିଳୁଛି ମୋବାଇଲ ଧରି ଯିବା ପାଇଁ। ତ ସେମିତି ଯଦି ଗୋଟେ ବ୍ଲଗିଂ ପ୍ରପୋଜାଲ୍ରେ ଯିବ, ତମେ ତ କରିପାରିବନି। ଯେହେତୁ ଆମ ଇଚ୍ଛା, ମୁଁ ତାଙ୍କ ମଝିରେ ଯାଇପାରିଛି। ଇଏ ଦେଖୁଥାଅ, ଇଏ ମୋ ସାଙ୍ଗ ଚିଣ୍ଟୁ। ଓ ଭାଇ ରେଡ଼ି। ମାନେ ମଝିରେ ମଝିରେ ଯେଉଁଠି ବି ଟିକେ ଫାଙ୍କା ମିଳୁଥିଲା, ଯେଉଁଠି ଛିଡ଼ା ହେଇକି ପଚାରି ହେବ ଇଏ କେଉଁଠିକାର ଠାକୁର, ସେ କହୁଥିଲା। ଆଉ ଏଇଟା ମୁଁ ପଚାରିଥିଲି କେଉଁଠିକାର ଠାକୁର, ନା ପାତ୍ର ଘର। କେଉଁ ପାତ୍ର ଘର ମୁଁ ଜାଣିନି, କିନ୍ତୁ ପାତ୍ର ଘର ଠାକୁର। ତ ଫାଇନାଲି ଆମେ ପଳେଇ ଆସିଲୁ ମେଲଣ ପଡ଼ିଆକୁ। ତ ମେଲଣ ପଡ଼ିଆ ଦେଖୁଥିବ କେଉଁ ରେଟ୍ରେ ଭିଡ଼ ଅଛି। ମାନେ ପୁରା ମାନେ ଯେଉଁ କୁହନ୍ତିନି, ମାନେ ପିମ୍ପୁଡ଼ି ଗଳିବା ପାଇଁ ବି ଯେଉଁ ବାଟ ନଥାଏ, ତ ଇଏ ହେଉଛି ସେଇଗୁଡ଼ା। ଦେଖ, ମଝିରେ କେଉଁଠି ଟିକେ ଟିକେ ଫାଙ୍କା ଥିବ, ତା ମଝିରେ ଗଳି ଗଳି ଯିବ। ତ ମୁଁ ଏଠି ଯାଉଛି, ମାନେ ଆଳି ରାଜା ଜଣେ ଅଛନ୍ତି ଆଳି, ସେଇଟା ହେଉଛି ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଳି। ଆଳି ରାଜାର କ'ଣ ବିଭାନ ଗୋଟେ ଆସେ। ତ ମୁଁ ମେଲଣ ବିଷୟରେ ଏତେ କିମ୍ବଦନ୍ତୀ ବିଷୟରେ କିଛି ଜାଣିନି, ମୁଁ ଯେତିକି ଜାଣିଛି ଅଳ୍ପ ଅଳ୍ପ କହୁଛି। ଯଦି ଭୁଲ ହେଇଯାଇଥିବ ତ ଛାଡ଼ିଦେବ ମୋତେ ଟିକେ। ତ ମୁଁ ଏବେ ଯାଉଛି ଆଳି ରାଜା ପାଖକୁ। ମାନେ ଆଳି ରାଜା ଆଉ ମଣ୍ଡୁଅ କ'ଣ ଦୁଇ ଜଣ ଥାନ୍ତି। ଏଇ ଯେଉଁ ବିମାନଟା ଦେଖୁଛନ୍ତି, ଏଇଟା ହେଉଛି ଆଳି ରାଜାଙ୍କର, ମାନେ ଏଇଟା ଆଳିରୁ ଆସେ। ମାନେ ଇଏ ହେଉଛନ୍ତି ଆଳି ରାଜା, ମାନେ ଗୋଟେ ରାଜାଘର ଠାକୁର, ମାନେ ସିଏ ଆସିକିରି ବସିଥିବେ। ତ ଦେଖିପାରୁଥିବେ ଆଳି ରାଜା ଆଉ ସେପଟେ ମଣ୍ଡ ଠାକୁର ବସିଛନ୍ତି, ଆଉ ପ୍ରାୟ ତାଙ୍କ ସାଇଡ଼୍ରେ ବି ବହୁତ ସାରା ବିମାନ ବସିଛନ୍ତି। ତ ଏପଟେ ଦେଖି ସାରିଲା ପରେ ଆମେ ସେପଟ ଯିବା, ତାପରେ ଆମେ ପ୍ରଭୁ ବିଦୁର ଠାକୁରଙ୍କ କତିକି ଯିବା, ମାନେ ଯେଉଁଠି ମେନ୍, ମାନେ ଯିଏ ଆକ୍ଚୁଆଲି ଭଗବାନଙ୍କୁ ବର ମାଗିଥିଲେ କି ମହାଭାରତ କାଳେ ଶ୍ରୀକୃଷ୍ଣଙ୍କୁ କି ଆଉ ହର ହରିର ମିଳନ ମୁଁ ଦେଖିବା ପାଇଁ ଚାହୁଁଛି। ମାନେ ମୁଁ କହୁଥିଲି ନା, 200 ପ୍ରାୟ ଏଇ ମେଲଣ ପଡ଼ିଆରେ ପ୍ରାୟ 200ରୁ ଅଧିକ ବିମାନ ଆସିକି ଏକାଠି ହୁଅନ୍ତି। ଦେଖିବ ତ, ମାନେ ଏ ଟାଇମ୍ରେ ବି ଦେଖୁଥିବ ଲାଇନ୍ ଲାଇନ୍ ହେଇ କେତେ ବିମାନ, ମାନେ ଚାରିପଟେ ଯେଉଁଠି ଅନେଇବ ଗୋଟେ ଛୋଟ ପଡ଼ିଆଟା, ଯୁଆଡ଼େ ଅନେଇବ ସେପଟେ ବିମାନ। ଇଏ ହେଉଛି ସେଇ ପ୍ରଭୁ ବିଦୁରଙ୍କ ମନ୍ଦିର, ଯେଉଁ ବିଦୁରମାନଙ୍କ ପାଇଁ ଆମେ ଏଠି ଯେଉଁ ଆସିକି ଟୋକା ଗୁଡ଼ା ଉତ୍ପାତ ହେଉନୁ କି ଠେଙ୍ଗା ଧରିକିରି ଆଉ ଅଭିର ଫଭିର ଫୋପାଡ଼ି ଫୋପାଡ଼ି ବୋଳା ବୋଳି ହେଇ ଉତ୍ପାତ ହେଉଛୁ ଆସିକି ଏଇ ପ୍ରଭୁ ବିଦୁରଙ୍କ ପାଇଁ। କାରଣ ଇଏ ହିଁ ମାଗିଥିଲେ କି ପ୍ରଭୁ, ମାନେ ମହାଭାରତ କାଳ ପ୍ରଭୁ କୃଷ୍ଣଙ୍କୁ ମାଗିଥିଲେ କି ମୁଁ ହର ହରିର ମିଳନ ଦେଖିବା ପାଇଁ ଚାହୁଁଛି, ଯେଉଁଥିପାଇଁ ଭଦ୍ରେଶ୍ୱରରୁ ଆସନ୍ତି ଠାକୁର ହରହରି। ତ ଆଉ ଭକ୍ତ ଭଗବାନଙ୍କର ମିଳନ ଏଇଠି ହୁଏ, ମାନେ ଭଗବାନ ଆସନ୍ତି ଭକ୍ତଙ୍କ ପାଖକୁ ତ ଭୋଗ ନେବା ପାଇଁ, ମାନେ ମନ୍ଦିରରୁ ବାହାରିକି ଆସନ୍ତି ପ୍ରଭୁ। ମାନେ ଦୋଳଟା କେମିତି ହୁଏ କି ଭଗବାନ ମନ୍ଦିରରୁ ଆସିବେ, ତ ଭକ୍ତଙ୍କ ଘର ଘର ବୁଲିକି ଭୋଗ ଯେମିତି ମାଗନ୍ତି, ମାନେ ଯେମିତି ଭୋଗ ମାଗନ୍ତି, ଭୋଗ ଖାଇବା ପାଇଁ ଭକ୍ତଙ୍କ ଘର ଘର ଯାଆନ୍ତି, ସେମିତି ତ ଏଇ ଜାଗାକୁ ଆସିବେ, ଭକ୍ତ ଆସିଥିବେ, ତ ଭଗବାନ ଆସିବେ, ତ ଏଇ ଜାଗାରେ ମିଳନ ହେବା ପାଇଁ। ଆମେ ଯେତେ ସବୁ ଉତ୍ପାତ ହେଉଛେ ଆଙ୍କରି ପାଇଁ। ମେଲଣ ପଡ଼ିଆ ବୁଲା ହେଇଗଲା। ତ ମୁଁ ଏବେ ଯିବି ଆମ ପ୍ରଭୁ ଶ୍ରୀ ନୃସିଂହନାଥଙ୍କ କତିକି। ଆମର ଏଠି ଠେଙ୍ଗା ଖେଳ ଆରମ୍ଭ ହେଇଗଲାଣି। ତ ଆମ ପିଲା ଗୁଡ଼ା ଲାଇନ୍ ହେଇକି ଛିଡ଼ା ହେଇଯାଉଛନ୍ତି। ଆଉ ଦେଖିବା ମାନେ ରାସ୍ତା ବହୁତ ଭିଡ଼ ଭିଡ଼ ଥିଲା, କିନ୍ତୁ ଆମ ପିଲା ଗୁଡ଼ା ନା ବହୁତ, ମାନେ ଗୋଟେ ପଞ୍ଚାୟତ ମାନେ ଆମ ପ୍ରାୟ 200 250 ଖାଲି ଆମ ଜେନେରେସନ୍ ପୁଅମାନେ, ଯେଉଁମାନେ ଯୁବଶକ୍ତି ଯେଉଁଗୁଡ଼ା କୁହନ୍ତି, ତ ସେମାନେ ଥିଲେ ମାନେ ଠେଙ୍ଗା ଖେଳ ପାଇଁ। ତ ଦେଖିପାରୁଥିବ କେମିତି ପ୍ରିପାରେସନ୍ ଚାଲିଛି, ସବୁ ରାସ୍ତା କଡ଼ ସାଇଡ଼୍ ହେଇକି ସବୁ ଛିଡ଼ା ହେଉଛି। ତ ଏଇଟା ହେଉଛି ମେନ୍ ଠେଙ୍ଗା ଖେଳ ପୋଡ଼ାମରେଇ ମଠ। ଏଇଟା ହେଉଛି ମେନ୍ ଭଦ୍ରେଶ୍ୱର ଘଣ୍ଟ ମେନ୍, ମାନେ ମୁଁ ଯେତିକି ଜାଣିଛି ଆମ ଏପଟେ ନା, ତ ମୁଁ ସେଥିପାଇଁ ଆମର କହିଦେଉଛି। ତ ସେପଟେ କ'ଣ ଥିବ ମୁଁ ଜାଣିନି। ତ ଆମର ଏବେ ଠେଙ୍ଗା ଖେଳ ହେବ, ସବୁ ଭାଇମାନେ ଲାଇନ୍ ସବୁ କରୁଛନ୍ତି। ତ ଆମର ବଡ଼ ଭାଇମାନେ ଆଉ ସାନ ଭାଇମାନେ ଠେଙ୍ଗା ଧରି ଦୁଇ ସାଇଡ଼୍ ଛିଡ଼ା ହେଇଛନ୍ତି। ମୁଁ ମଝିରେ ଭିଡ଼ିଓ କରିକି ଆସିଲି। ତ ମାନେ ଷ୍ଟାର୍ଟିଂ ପଏଣ୍ଟରେ କେତେ ଲମ୍ବାରେ କେତେ ଲମ୍ବା ଲାଇନ୍ ଅଛି ଜାଣିପାରୁଥିବ। ପୁରା 200 250 ଛୁଆ ପୁରା ଛିଡ଼ା ହେଇଛନ୍ତି। ଏପଟେ 120, ସେପଟେ 120, ଏମିତି ପାଖାପାଖି ଦୁଇ ମାନେ 200 250 ପରେ ହେବ। ମୁଁ ମଝିରେ ଚାଲି ଚାଲି ଆଉଛି ପୁରା। ଦେଖିପାରୁଥିବ ମୁଁ କେତେ ମାନେ କେତେ ସମୟ ହେଲାଣି ଚାଲି ଚାଲି ଆଉଛି, ଆଉ ଠେଙ୍ଗା ଉଠଉନି। ତ ଏବେ ଷ୍ଟାର୍ଟ ହେଇଗଲା, ଦୁଇପଟ ଏମିତି ବୁଲା ହେବ। ତ ମୁଁ ପଛେ ପଛେ ଯାଉଛି। ଆଉ ସବୁଠାରୁ ଡିଫିକଲ୍ଟ ଅଛି ଏଇ ଜାଗାରେ ଭିଡ଼ିଓ କରିବା। କେତେବେଳେ ବାଜିବ ମୋବାଇଲରେ, ମୁଁ ଗଲା ମୋବାଇଲ ଇନଷ୍ଟଲମେଣ୍ଟ ପଇସା ଯିବ।
ଫାଇନାଲି ପ୍ରଭୁ ନୃସିଂହନାଥ ମେଲଣ ପଡ଼ିଆରେ ପହଞ୍ଚିଲେ। ଦେଖିପାରୁଥିବେ ମେଲଣ ପଡ଼ିଆ କେତେ ଭିଡ଼ ଥିଲା। ତ ମେଲଣ ପଡ଼ିଆ ଭାଇ ଦେଖିପାରିବେ, ମାନେ ପୁରା ଫାଙ୍କା, ଛୁଆ ପୁରା ଦୌଡ଼ିକି ଯାଉଛନ୍ତି, ମାନେ ଏତେ ସ୍ପିଡ଼ରେ ଲୋକ ପୁରା ସାଇଡ଼୍ ହେଇଯାଉଛନ୍ତି। ତ ଏପଟେ ଆମ କୀର୍ତ୍ତନ ମଣ୍ଡଳୀ ସବୁ ଆସୁଛନ୍ତି, ତ ଦେଖିବା। ମାନେ ଏ ବର୍ଷ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଥିଲା। ମାନେ ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ବହୁତ ଭଲ ଲାଗିଲା। ମାନେ ଶାନ୍ତି ଶୃଙ୍ଖଳା ସହ କୌଣସି ପ୍ରକାର ଝଗଡ଼ା ଫଗଡ଼ା ନାହିଁ। ବହୁତ ଟ୍ରାଡ଼ିସନାଲ୍ ବାଦ୍ୟଯନ୍ତ୍ର ଯେଉଁଟା, ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା, ମାନେ ଯେମିତି ଘୁମୁରା ବାଜା, ମାନେ ବାଜା ଫାଜା, ଏମିତି ପୁରା ବହୁତ ଟ୍ରାଡ଼ିସନାଲ୍ ଜିନିଷ ଆସିଥିଲା। ଆଉ ଆମ ଟ୍ରାଡ଼ିସନାଲ୍ ୱେରେ ଯେମିତି ଏ ଦେଖିଥିଲା କି ହନୁମାନ ଫନୁମାନ ହେଇଥିଲେ, ତ ସେଗୁଡ଼ା ବି ବହୁତ ଆସିଥିଲା। ତ ଆମେ ଏବେ ଆସିଗଲୁ ବୀରଭଦ୍ରେଶ୍ୱରଙ୍କ ଘଣ୍ଟ, ଯେଉଁ 108 ଘଣ୍ଟ, ସେଇଟା ଦେଖିବା।
ମେଲଣ ପଡ଼ିଆରେ ଠେଙ୍ଗା ବୁଲା ଆଉ ଭଦ୍ରେଶ୍ୱରଙ୍କର ଘଣ୍ଟ ତ ଆମେ ଦେଖିଲୁ। ତ ମୁଁ ଏବେ ପଳେଇ ଆସିବି ଆମର ସବା ଲାଷ୍ଟକୁ ଯେଉଁ ଠାକୁର ଆସୁଛନ୍ତି ଆମର ବିନୋଦ ବିହାରୀ। ତ ମୁଁ ଏବେ ବିନୋଦ ବିହାରୀ ପାଖକୁ ଯାଉଛି। ଆହୁରି ବି ପଛରେ ବହୁତ ସାରା ବିମାନ ଆସୁଥିଲା, ତ ସେ ତାକୁ ଦେଖିକିରି ତ ମୁଁ ଏବେ ଯାଉଛି ଆମ ବିନୋଦ ବିହାରୀଙ୍କ ପାଖକୁ। ଇଏ ହେଉଛନ୍ତି ଆମ ପ୍ରଭୁ ବିନୋଦ ବିହାରୀ, ଯେଉଁଟା ଆମ ମାନେ ଗାଁର ଠାକୁର। ତ ଆଙ୍କର ମାନେ ଯେତିକ ସବୁ ଡେକୋରେସନ୍ ଦେଖୁଥିବ, ଉପରେ ସବୁ ଯେତିକ ଲାଗିଛି ତାରା, ଜହ୍ନ ଆଉ ସାଇଡ଼୍ରେ ଯେଉଁ ସବୁ ଲାଗିଛି, ସେ ସବୁ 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 ହେଉଛି ରୂପା। ଆଉ ମେଲଣ ପଡ଼ିଆ ଦେଖୁଥିବ ପୁଣି କେତେ ଭିଡ଼ ହେଇଗଲା। ଆଉ ବୋଡ଼ାମଦେଇ ମଠ ଯେତେବେଳେ ଆସୁଥିଲେ ପ୍ରଭୁ ନୃସିଂହନାଥ, ସବୁ ସାଇଡ଼୍ ସାଇଡ଼୍ ହେଇକି ପୁରା ଠେଙ୍ଗାରେ ପଡ଼ୁଥିଲା ନା, ତ ଲୋକ ସବୁ ସାଇଡ଼୍ ହେଇଯାଇଥିଲା। ଆମେ ଆସିକି ଫାଇନାଲ୍ ମେଲଣ ପଡ଼ିଆରେ ପହଞ୍ଚିଗଲୁ। ତ ଏଠି ସବୁ କେମିତି କ'ଣ ପୂଜା ହୁଏ, ସବୁ ଲୋକମାନେ ଦିଅନ୍ତି ଭୋଗ ହରିକା। ତ ଦେଖିପାରୁଥିବ, ମାନେ ବିମାନ ଏମିତି ଥୁଆ ହେବ, ତ ତାପରେ ସେଇଠୁ ତା ଲୋକମାନେ ଯିଏ ସବୁ ଭୋଗ ଆଣିଥିବେ ସବୁ ଦେଇକିରି ଯିବେ। ତ ସେସବୁ ପୂଜା ହେଇସାରିଲା ପରେ ତାକୁ ସବୁ ଉଠା ହେବ। ତ ଦେଖିପାରୁଥିବ ବିମାନ ଥୁଆ ହେଇଛି, ସବୁ ବିମାନରେ ତାଙ୍କ ଆଗରେ ଭୋଗ ସମସ୍ତେ ଗୋଟେ ପାଚିଆ ଫାଚିଆ ନେଇକି ଆସୁଛନ୍ତି, ତ ଭୋଗ ପକେଇକି ଯାଉଛନ୍ତି। ତ ମୁଁ ଯେତିକି ପାରିଲି ସେତିକି କଭରେଜ୍ କରିଛି ଭିଡ଼ିଓରେ। ତ ମୁଁ ମୋର ପୁରା ଚେଷ୍ଟା କରିଛି। ତ ଏବେ ପୁରା ମେଲଣ ପଡ଼ିଆ ବୁଲାବୁଲି ହେଇଗଲା। ତ ଏବେ ଆମେ ଯାଉଛୁ ଘରକୁ, ବାହାରିଲୁ। ଏବେ ମୁଁ ଘରକୁ ଯାଉଛି।